ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କନ୍ଧମାଳର ମାଟିକାଡ଼ା ଗ୍ରାମ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ, ଯାହାର ଅଧୀନରେ ରହିଅଛି ଯୁବାଗଡ଼ା ଗ୍ରାମ ପଞ୍ଚାୟତର ମାଟିକାଡ଼ା ଗ୍ରାମ। ଏହି ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଏହି ଗ୍ରାମ ସରକାରଙ୍କର ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ବର୍ତ୍ତମାନ ସୁଦ୍ଧା ଗ୍ରାମକୁ ନାହିଁ ଚାଲିବା ପାଇଁ ଭଲ ରାସ୍ତାଟିଏ, ପିଇବା ପାଇଁ ନାହିଁ ଶୁଦ୍ଧ ପାଣି ଏବଂ ନାମକୁ ମାତ୍ର ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ଜଳୁନାହିଁ ବଲ୍ବ, ଯାହାକି ଅତି ଦୁଃଖର ସହ ବଖାଣିଛନ୍ତି ପ୍ରଶାସନ ଅଣଦେଖାକୁ। ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ଗଗନ କୁମାର ପ୍ରଧାନ ଏବଂ କୋଟଗଡ଼ ପ୍ରତିନିଧି ସୁଶାନ୍ତ ପାଟମାଝୀ ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଥିଲେ। ଏହି ଗ୍ରାମ କୋଟଗଡ଼ ବ୍ଲକଠାରୁ ପ୍ରାୟ 50 କିଲୋମିଟର ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଏହି ଗ୍ରାମକୁ ସରକାରୀ ବାବୁଙ୍କର ପାଦ ପଡ଼ିବା ଅଞ୍ଚଳବାସୀଙ୍କ ପାଇଁ ସାତ ସପନ। ନା ଯାଆନ୍ତି ଡାକ୍ତରୀ ଦଳ, ନା ଯାଆନ୍ତି କୌଣସି ପ୍ରଶାସନ। ସରକାରଙ୍କ ତରଫରୁ ଗାଁ ମୁଣ୍ଡରେ ଏକ ନଦୀ ଉପରେ ପୋଲ ନିର୍ମାଣ କରାଯାଇଥିଲା, ହେଲେ ବହୁଦିନ ହେବ ତାହା ଭାଙ୍ଗି ପଡ଼ିଛି। ଗାଁ ଲୋକେ ବର୍ଷା ହେଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଛାତ୍ରଛାତ୍ରୀ ବିଦ୍ୟାଳୟ, କଲେଜ, ଡାକ୍ତରଖାନା ଇତ୍ୟାଦି ଯିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଯୁବାଗଡ଼ା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 6ରେ ବଡ଼ ଜାଗୁଲ, ଗାନ୍ଧୀନଗର ଉପର ଏବଂ ତଳସାହିରେ ପାଖାପାଖି 50 ପରିବାର ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ପ୍ରଶାସନ ମାଟିକାଡ଼ା, ବଡ଼ ଜାଗୁଲ ଗ୍ରାମବାସୀଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ଗ୍ରାମର ସୁନ୍ଦର ମଣ୍ଡଳ ନାୟକ, ଦାମସା ମଲ୍ଲିକ, ପାଉଲ ମାଲିକ, ମୋଟଲା ମାଲିକ, ଗଙ୍ଗା ମାଲିକ, ଆଶିଷ ବଳିୟାର ସିଂ ପ୍ରମୁଖ ଅଭିଯୋଗ କରିଛନ୍ତି। ଅସୁବିଧା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ମଧ୍ୟ ତାଙ୍କରି ଗୁହାରି ଶୁଣୁନଥିବା କହିଛନ୍ତି। ଯଦି ସରକାର ଅଞ୍ଚଳବାସୀଙ୍କ ଦାବି ପ୍ରତି ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କନ୍ଧମାଳର ସୁଭାଷିନୀ ଉଚ୍ଚ ବିଦ୍ୟାଳୟ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଓରା ଗ୍ରାମ ପଞ୍ଚାୟତ ଏହି ଗ୍ରାମରେ ରହିଅଛି 1996ରେ ସ୍ଥାପିତ ହୋଇଥିବା ସୁଭାଷିନୀ ଉଚ୍ଚ ବିଦ୍ୟାଳୟ, ଯାହାର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବର୍ତ୍ତମାନ ଏହି ବିଦ୍ୟାଳୟରେ 110 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ 6 ଜଣ ଟିଚିଂ ଏବଂ 4 ଜଣ ନନ୍ ଟିଚିଂ ଶିକ୍ଷକ ଅଛନ୍ତି। କିନ୍ତୁ ଏହି ବିଦ୍ୟାଳୟରେ କୌଣସି ସରକାରୀ ସୁବିଧା ଉପଲବ୍ଧ ନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଶୁଦ୍ଧ ପାଣି, ପାଚେରୀ, ବିଦ୍ୟୁତ ସରଞ୍ଜାମ ମଧ୍ୟ କରାଯାଇ ନାହିଁ। ଏପରିକି ଶ୍ରେଣୀ ଗୃହ ମଧ୍ୟ ନାହିଁ। ବାତ୍ୟାରେ ଉଡ଼ିଯାଇଥିଲା ଗୋଟିଏ ଶ୍ରେଣୀଗୃହ। ବର୍ତ୍ତମାନ 3 ଶ୍ରେଣୀ ପାଇଁ କେବଳ 2ଟି ଶ୍ରେଣୀଗୃହ ଥିବା ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀ କହିଛନ୍ତି। ବାତ୍ୟା ପରେ ଶ୍ରେଣୀଗୃହ ଉଡ଼ିଯାଇଥିବାରୁ ପାଠ ପଢ଼ାପଢ଼ିରେ ସମସ୍ୟା ହେଉଥିବା ଶିକ୍ଷକ କହିଛନ୍ତି। ଏହି ବିଦ୍ୟାଳୟରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଦୁର୍ଗମ ପାହାଡ଼ ଅତିକ୍ରମ କରି ଶିକ୍ଷା ଅର୍ଜନ କରିବା ପାଇଁ ଗରିବ ଛାତ୍ରଛାତ୍ରୀ ଆସିଥାନ୍ତି। କିନ୍ତୁ ପ୍ରଶାସନର ଅଣଦେଖା ତାଙ୍କ ମନୋବଳ ଭାଙ୍ଗି ଦେଇଥିବା କହିଛନ୍ତି। ତେଣୁ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ସରକାରଙ୍କଠାରେ ନିବେଦନ କରିଛନ୍ତି। ସରକାର ଏକ ପାଣି ଫିଲ୍ଟର ଦେଲେ, ତାହା ଠିକାଦାର ବିଦ୍ୟାଳୟରେ ରଖି ବିଲ୍ ଟଙ୍କା ନେଇ ଚାଲିଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳ ଗରିବ, ନିରୀହ, ଦଳିତ, ଆଦିବାସୀ ଛାତ୍ରଛାତ୍ରୀ ସୁଦ୍ଧା ପାଣି ବୁନ୍ଦାଏ ମଧ୍ୟ ପାଇପାରିନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି ସରକାରଙ୍କର ଆଦିବାସୀ ଦଳିତଙ୍କ ଉନ୍ନତିର ଯୋଜନା।
ପ୍ରଥମ ମୁଖ୍ୟ ହେଉଛି ରାସ୍ତାଘାଟର ସମସ୍ୟା ହେଉଛି ପ୍ରଥମ ନମ୍ବର ୱାନ୍ରେ ଅଛି।
ମେଡିକାଲ ବି ଯିବା ପାଇଁ କଷ୍ଟ।
କେବଠୁ ହେଲାଣି, ଆମେ କହି କହି ସାରିଲୁଣି। କେହି ବି ଯାଇକି କମ୍ପ୍ଲେନ୍ କରିକି ଆଇଲେ ତ କେହି ବି ଦାବି କରୁନାହାନ୍ତି, କେହି ବି ଶୁଣୁନାହାନ୍ତି।
କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଦେଖିବାକୁ ମିଳିଛି ପୁରାତନ ବମୀର ଗୁମ୍ଫା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରଙ୍ଗମାଟିଆ ଗାଁରେ ଜଙ୍ଗଲ ଭିତରେ ଏକ ପୁରାତନ ବିମର ନାମରେ ଗୁମ୍ଫାଟି ରହିଛି। ଦେବଗଡ଼ ଜିଲ୍ଲାର ପ୍ରାୟ 28ରୁ 30 କିଲୋମିଟର ଭିତରେ ରଙ୍ଗମାଟିଆ ଗାଁଟି ଅବସ୍ଥିତ। ଏହି ଗୁମ୍ଫାର ଇତିହାସ ହେଉଛି, ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର ହେଉଥିଲା, ସେତେବେଳେ ବୌଦ୍ଧିଷ୍ଟମାନେ ଆସି ସେହି ଗୁମ୍ଫାରେ ରହିଥିଲେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ରଙ୍ଗମାଟିଆ ଗାଁରେ ଥିବା ଚୁଳିଆ ପାହାଡ଼ ଉପରେ ଥିବା ବିମର ଗୁମ୍ଫା ପ୍ରାୟ 3ରୁ 4 କିଲୋମିଟର ଉପରେ ରହିଛି। ଏହି ଗୁମ୍ଫାର ଗଭୀର ଏତେ ବଡ଼ ଯେ ଆଖି ପାଉନାହିଁ। ଭିତରେ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ପଥର ରହିଛି ଏବଂ ସଫାସୁତୁରା ମଧ୍ୟ ରହିଛି। କୌଣସି ବିଷାକ୍ତ ସାପ କିମ୍ବା ମାରାତ୍ମକ ବିଷାକ୍ତ ଜନ୍ତୁ ମଧ୍ୟ ନାହାନ୍ତି। ଗୁମ୍ଫା ମଧ୍ୟରେ ଥିବା ସବୁ ପଥରରୁ ଝିମଝିମ ପଡ଼ୁଥିଲେ ମଧ୍ୟ ତଳେ ନ ପଡ଼ି ଗୁମ୍ଫା ଭିତରେ କୌଣସି ନାଳ କିମ୍ବା ପାଣି ଜମା ହେବାର ଦେଖାଯାଉନାହିଁ। ଏକଥା ଶୁଣି ଦେବଗଡ଼ର କିଛି ସ୍ୱେଚ୍ଛାସେବୀ ପ୍ରଫୁଲ୍ଲ ନାୟକ, ଅନିଲ ନାୟକ, ବିକେ ନାୟକ, ଆଲୋକ ପାତ୍ର, ଖେଡୁ ସାହୁ ଏବଂ ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି ଶିବାଶିଷ ଶଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ଗ୍ରାମବାସୀ ଅନୁରୋଧ କରିଛନ୍ତି କି ସରକାରଙ୍କୁ ଏହାର ରକ୍ଷଣାବେକ୍ଷଣ କରି ଛୋଟ ମନ୍ଦିରଟିଏ କରି ଲୋକଲୋଚନକୁ ଆସିଲେ ଏହା ଏକ ଦର୍ଶନୀୟ ସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ଦେଶ ଦୁନିଆରେ ପ୍ରଚାରିତ ହୁଅନ୍ତା। ଏହି ଗ୍ରାମର ଲୋକମାନେ ଆଶା ଓ ବିଶ୍ୱାସ ରଖିଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ଶିକ୍ଷକଙ୍କ ଅନୁପସ୍ଥିତିରେ ବିଦ୍ୟାଳୟ ସମ୍ଭାଳୁଛି +2 ଛାତ୍ରୀ।
ଡାବୁଗାଁ ବ୍ଲକରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଲାଣି। ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାକୁ ଲାଗୁଛି। ସରକାର ବିଦ୍ୟାଳୟରେ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଉପରୋକ୍ତ ଶିକ୍ଷା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ବା ନିଜ ଦାୟିତ୍ୱ ଠିକ୍ ଭାବରେ କରୁନଥିବା ଯୋଗୁଁ ସରକାରଙ୍କର ସବୁ ବ୍ୟବସ୍ଥା ବିଫଳ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକର ମେଦିନା ପଞ୍ଚାୟତ ଅନ୍ତର୍ଗତ ସିକନ୍ଦାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ସେଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଏବଂ 2 ଜଣ ଶିକ୍ଷକ ଥିବା ସତ୍ତ୍ୱେ ସେଠାରେ ରୋଷେଇଆଙ୍କ ଝିଅକୁ ଦାୟିତ୍ୱ ଦେଇ ଶିକ୍ଷକମାନେ ଚାଲିଯାଇଥିଲେ। ଖାଲି ଏତିକି ନୁହେଁ, ସେ ଝିଅ ଡାବୁଗାଁ କଲେଜରେ +2 ପଢ଼ୁଛି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାର ମାଆର ଅନୁପସ୍ଥିତିରେ MDM ବା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିକି ଦେଉଛି। ଯଦି କୌଣସି ଛାତ୍ରଛାତ୍ରୀର କୌଣସି ପ୍ରକାର ଅଘଟଣ ହୋଇଯାଏ, ତେବେ ଏଥିପାଇଁ ଦାୟୀ କିଏ ହେବ? ଏ ବିଷୟରେ ସେଠାକାର ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, CRCC ଡାକିବାରୁ ସେ ଯାଇଥିଲେ, କିନ୍ତୁ ଏ ବିଷୟରେ CRCC Hemdhar Nayak ଏବଂ BEO Prashant Kumar ହୋତାଙ୍କ ପାଖରେ ମଧ୍ୟ କୌଣସି ଖବର ମିଳିଲା ନାହିଁ। ଡାବୁଗାଁ ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀ ହୋତା କହିଛନ୍ତି ଯେ ଏହାର ତଦନ୍ତ କରିବେ। ଡାବୁଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି। ଯଥାଶୀଘ୍ର ପ୍ରଶାସନ ବା ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ନଦେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ଆଜି ମାକୁ ଜ୍ୱର ହେଉଛି ପାଇଁ ରୋଷେଇ କରିବାକୁ ଆସିଥିଲି।
ଆଉ ତମ ମାଷ୍ଟର ମାନେ?
ଏଇସବୁ ଆସୁଛନ୍ତି।
କୋଉଠି ଯାଇଥିଲେ? ତୁମକୁ ଯୋଗାଇଥିଲେ?
ହଁ, ମିଟିଂ ଯାଇଥିଲି।
ମିଟିଂ ଯିବା ପାଇଁ।
ତମକୁ ଜଗେଇକି ଯାଇଥିଲେ? କଣ କହିକି ଗଲେ?
ପିଲାମାନେ ବାହାରେ ବାହାରିବେ ଏଠି ତ ବୋଲି କହିଲେ।
ଜଗିତ ବୋଲି କହିଲେ, ସାଙ୍ଗେ ଯାଇଛନ୍ତି।
କେ ହେଡ୍ ସାର୍ କହିଲେ?
ହଁ।
ତମେ କେତେବେଳରୁ ଅଛ ଏଠି?
ଏବେ ଜଷ୍ଟ ଗଲା ଆସିଲେ ଏବେ।
ଡାବୁଗାଁରୁ ମିହିର ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ା ବିମାନବନ୍ଦରରେ ଖୁବ୍ ଶୀଘ୍ର ଡିଓଭର ଏବଂ ILS ଲାଗିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍। ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଅବତରଣ ଏବଂ ଉଡ଼ାଣ କାର୍ଯ୍ୟରେ ବ୍ୟାଘାତ ଦେଖାଦେଇଥିବାରୁ ବିମାନ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ବିମାନ ଚଳାଚଳ ରଦ୍ଦ ହେବା ବିଷୟକୁ ଗୁରୁତ୍ୱ ଦେଇ ବିଧାୟକ କିଶୋର ମହାନ୍ତି ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ଝାରସୁଗୁଡ଼ା ବିମାନ ବନ୍ଦରର ଖୁବ୍ ଶୀଘ୍ର state of the art landing system କାର୍ଯ୍ୟକାରୀ କରାଯିବ ବୋଲି ଟ୍ୱିଟରରେ ଟ୍ୱିଟ୍ କରି କହିଛନ୍ତି। ଅକ୍ଟୋବର ସୁଦ୍ଧା ଡିଭିଆର୍, ଡିସେମ୍ବର ସୁଦ୍ଧା ILS କାର୍ଯ୍ୟକାରୀ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନବୀନ ସରକାରଙ୍କ ବିରୋଧରେ କୋରାପୁଟରେ ମହିଳା କଂଗ୍ରେସର ବିକ୍ଷୋଭ। ରାଜ୍ୟସାରା ମହିଳା କଂଗ୍ରେସ ତରଫରୁ ରାଜ୍ୟରେ ବଢ଼ି ଚାଲିଥିବା ନାବାଳିକା, ଶିଶୁ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଓ ନବୀନ ସରକାରଙ୍କ ବିଫଳତା ସହ ନବୀନଙ୍କର ଇସ୍ତଫା ଦାବିରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ମହିଳା ଶାଖା ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେବା ସହ ରାଜ୍ୟପାଳଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ଜରିଆରେ ଏକ ଦାବିପତ୍ର ପଠାଯାଇଛି ଓ ଦୋଷୀ ବିରୋଧରେ କଠୋର ପଦକ୍ଷେପ ନିଆଯାଉ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଦଳ ଅଭିଯୋଗ କରିଛି ଯେ ଗୋଟେ ପଟରେ ନବୀନ ସରକାର ରାଜ୍ୟରେ ମହିଳା ଅତ୍ୟାଚାର କମିଛି ବୋଲି କହୁଥିବା ବେଳେ ଅନ୍ୟପଟେ ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣ ମହିଳା ଅତ୍ୟାଚାରିତ ହେଉଛନ୍ତି। ଚଳିତ ବର୍ଷରେ 502 ଜଣ ଶିଶୁ ନିଖୋଜ ସହ ଗତ 2 ବର୍ଷ ତୁଳନାରେ ଚଳିତ ବର୍ଷ ନାରୀ ଅତ୍ୟାଚାର 25ରେ ପହଞ୍ଚିବା ଏକ ଲଜ୍ଜାଜନକ ଘଟଣା ଅଟେ। କେବଳ ସେତିକି ନୁହେଁ, ଆଜି ଯାଏଁ ରାୟଗଡ଼ାର ଇତିଶ୍ରୀ ଘଟଣାରେ ଦୋଷୀକୁ ନ ଧରିବା ବି ନବୀନ ସରକାରଙ୍କର ଏକ ବିଫଳତା ବୋଲି ଦଳ ଅଭିଯୋଗ କରିଛି। ଆଜିର ଏହି ଧାରଣାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ମହିଳା ଉପସଭାନେତ୍ରୀ ଓ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ବାବୁଲା ବେନିଆ, ସାଂସଦ ପ୍ରତିନିଧି ରାମଚନ୍ଦ୍ର କଡ଼ାମ, ପୂର୍ବତନ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି ସହ ଜିଲ୍ଲାର ସମସ୍ତ ଦଳୀୟ କର୍ମୀ ସାମିଲ ହୋଇଥିଲେ। Bureau report, Odisha mobile TV.
16 ନମ୍ବର ଜାତୀୟ ରାଜପଥରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ। 16 ନମ୍ବର ଜାତୀୟ ରାଜପଥ ଜଟଣୀ ଥାନା ଅନ୍ତର୍ଗତ ଗୋହିରା ଛକରେ ରାସ୍ତା ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଶିକ୍ଷୟିତ୍ରୀ ଜଣକ କନିତା ହାଇସ୍କୁଲର ଇଂଲିଶ ଶିକ୍ଷୟିତ୍ରୀ ବିନୋଦିନୀ ନାୟକ ବୋଲି ଜଣାପଡ଼ିଛି। ଶିକ୍ଷୟିତ୍ରୀଙ୍କ ସହିତ ଜଣେ ଶିକ୍ଷକ ମିଶି ସ୍କୁଟର ଯୋଗେ ଏକ ମିଟିଂରେ ଯୋଗଦେବାକୁ ଯାଉଥିବା ବେଳେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଥିଲା ଓ ସାଥିରେ ଥିବା ଶିକ୍ଷକ ଜଣଙ୍କର ଦୁଇଟି ଗୋଡ଼ ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଛି। Bureau report, Odisha mobile TV. ଖୋର୍ଦ୍ଧାରେ ବ୍ରାଉନସୁଗାର ସହ ଜଣେ ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍କ ଗ୍ରାମରୁ ଜଣେ ବ୍ରାଉନସୁଗାର ବେପାରୀ ଗିରଫ ହୋଇଛି। ଗିରଫ ଜଣକ ଖୋର୍ଦ୍ଧା ଗୁରୁଜଙ୍କର ଦୀପକ କୁମାର ସାହୁ ବୋଲି ଜଣାପଡ଼ିଛି। ପୋଲିସ ଦୀପକ ନିକଟରୁ 10 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ତା ନିକଟରୁ 2880 ଟଙ୍କା ଜବତ କରିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।